ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ପାଣି ସାରୁ ରେସିପି, ପାଣି ସାରୁର ତରକାରୀ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ରେସିପି ଦେଖିବା। ଏଇଠି ଦେଖନ୍ତୁ, କରେଇ ବସେଇ ନେଇଛି। ଗ୍ୟାସ୍ର କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ସେଇଠି ଅଳ୍ପ ତେଲ ଦେଇନେବା। ଏଇଠି ମୁଁ ସାରୁକୁ ଚୋପା ଚାଞ୍ଚିକି ଭଲ ଭାବରେ କାଟିକି ଭାଜିବାକୁ ଦେବି। ଦେଖନ୍ତୁ, ଏଇଠି ପାଣି ସାରୁକୁ ଦେଇଦେଉଛି, ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପାଣି ସାରୁ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇନେବା। ଦେଖନ୍ତୁ, ଏଇଠି ମୁଁ 2 ଚାମଚ ତେଲ ନେଇଛି। ଏଇଠି ଆମେ 1 ଚାମଚ ଜିରା ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେବା। ଦେଖନ୍ତୁ, ଏଇଠି ଜିରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବି ଭଲ ଭାବରେ ଏଇଠି ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ, ଏଇଠି ମୁଁ ଜିରା 1 ଚାମଚ ଦେଇକି ଶିଳରେ ବାଟି ନେଇଛି ବେସର। ଏବେ ଆମେ ମସଲାକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ମସଲା ବି ଭାଜି ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି। ଗୁଣ୍ଡ ମସଲା ଦେଇକି ଭଲ ଭାବରେ ମସଲାକୁ ଭାଜି ନେବା। ଏଇଠି ଦେଖନ୍ତୁ, ପୁରାପୁରି ମସଲା ଆମର ଭାଜି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ସାରୁକୁ ଦେଇକି ଏଠି ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ସାରୁକୁ ଭଲ ଭାବରେ ଚଲେଇକି ଭାଜି ନେବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ ସବୁବେଳେ। ତାପରେ ପାଣି ଅଳ୍ପ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଅଳ୍ପ କଷି ନେଇଛି। ଏବେ ଆମେ ପାଣି ଦେଇକି ସିଝେଇ ନେବା ସାରୁକୁ। ଦେଖନ୍ତୁ, ଏଇଠି କଞ୍ଚା ସାରୁକୁ ଭାଜିକି ଦିଆହେଇଛି, ତ ବହୁତ ଶୀଘ୍ର ସିଝିଯିବଣି। ସେଥିପାଇଁ ମୁଁ ଏଇଠି ବଡ଼ ଗିନାରେ ଗିନେ ପାଣି ନେଇଛି ଆଉ ଢାଙ୍କୁଣୀ ମାରିଦେଉଛି। ଏଇଠି ଦେଖନ୍ତୁ, ପୁରାପୁରି 10 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର 10 ମିନିଟ୍ ବି ହେଇଯାଇଛି। ଆଉ ଦେଖିବା ଏବେ ସାରୁ ସିଝିଲାଣି କି ନାହିଁ। ଲାଗୁଛି ଏବେ ସାରୁ ଏଇଠି ସିଝିଗଲାଣି। ଦେଖନ୍ତୁ, ଏଇଠି ଆମେ ଦେଖୁଛେ କେମିତି ସାରୁ ପୁରାପୁରି ଭଲ ଭାବରେ ସିଝି ଆସିଲାଣି। ଏଇଠି ସାରୁ ପୁରା ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲାଣି ସାରୁ ତରକାରୀ। ଏବେ ଆମେ ଗରମ ମସଲା ଦେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା।
ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି ସାରୁ ତରକାରୀ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ତରକାରୀ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ମୋ ପ୍ରୋସେସ୍ରେ ସାରୁକୁ ଏହିପରି ରାନ୍ଧନ୍ତୁ, ଦେଖିବେ ମାଛ ମାଂସ ବି ଫିକା ପଡ଼ିଯିବ। ଆଉ ତରକାରୀକି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ହେଇଛି। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଥିଲେ ନୂଆ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଦେଖନ୍ତୁ, ଏହି ତରକାରୀ ଆମେ ଭାତ ସାଙ୍ଗରେ ଖାଇପାରିବା, ରୁଟି ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ଏଇଠି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଗରମ ଅଛି ତରକାରୀ ପୁରାପୁରି। ଦେଖନ୍ତୁ, ଏଇଠି ହାତରେ ଧରି ହେଉନି ତରକାରୀ। ରହିଲି, ନମସ୍କାର।